ଅଖିଳ ଭାରତ ଜାତୀୟ କଂଗ୍ରେସ ମହିଳା ସଭାନେତ୍ରୀ ଶ୍ରୀମତୀ ଅଲକା ଲମ୍ବା ପ୍ରଥମ ଥର ପାଇଁ ଆଜି ଓଡ଼ିଶା ଗସ୍ତ କରି କଂଗ୍ରେସ ଭବନଠାରେ ମହିଳା ନ୍ୟାୟ ସମାବେଶକୁ ଉଦ୍ଘାଟନ କରି କହିଥିଲେ ଯେ ରାଜ୍ୟ ମହିଳାମାନଙ୍କ ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ। ପ୍ରତିଦିନ 7 ଜଣ ମହିଳା ଧର୍ଷିତା ହୁଅନ୍ତି, ସେଥିରୁ ଜଣେ ନାବାଳିକା। ଓଡ଼ିଶାରେ ମହିଳାମାନଙ୍କ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ରାଜ୍ୟରେ 10ଟି ଆଦିବାସୀ ବହୁଳ ଅଞ୍ଚଳରେ ଶତକଡ଼ା 74 ଭାଗ ମହିଳା ରକ୍ତହୀନତାରେ ଶିକାର ହେଉଛନ୍ତି। 10ଟି ଆଦିବାସୀ ବହୁଳ ଜିଲ୍ଲାରେ ଶିଶୁମାନେ ଅପପୁଷ୍ଟିରେ ପୀଡ଼ିତା। ଓଡ଼ିଶା ରାଜ୍ୟ ମହିଳା କଂଗ୍ରେସ ଦଳ ରାଜ୍ୟରେ ମହିଳାମାନଙ୍କ ପାଇଁ ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ନ୍ୟାୟ ଲଢ଼ିବା ପାଇଁ ପ୍ରତି ଜିଲ୍ଲା ବ୍ଲକକୁ ଯିବ। କଂଗ୍ରେସ ସରକାର ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଇଥିଲା, ଯାହାକୁ ଏବେ ଓଡ଼ିଶା ସରକାର ଅପବ୍ୟବହାର କରୁଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏହି ସମ୍ମିଳନୀରେ ସରକାର କିପରି ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାହା ବଖାଣିଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ, ଦୀର୍ଘ 24 ବର୍ଷ ସରକାରରେ ସାରା ରାଜ୍ୟରେ ମହିଳାମାନେ ଅଧିକ ନିଷ୍ପେଷିତ ଓ ଅବହେଳିତ। ଏହି ସମାବେଶରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପୂର୍ବତନ ସାଂସଦ ଅନନ୍ତ ସେଠୀ, ସୁରେଶ କୁମାର ରାଉତରାୟ, ବିଜୟ ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏ ମଣିପୁର ସରକାର କିମ୍ବା ମୋଦିଙ୍କ ସରକାର କେହି ତା ପାଇଁ କିଛି ହେଲେ ଅନୁତାପ କଲେ ନାହିଁ କିମ୍ବା ସେ ପରିବାରକୁ କିଛି କିଛି ମଧ୍ୟ ସମବେଦନା ଜଣାଇଲେ ନାହିଁ। ବରଂ ଆମର ରାହୁଲ ଗାନ୍ଧୀ ଯାଇଥିଲେ, ମଣିପୁରକୁ ଯାଇଥିଲେ, ସେ ପରିବାର ସହିତ ମିଶିଲେ ଏବଂ ତାଙ୍କୁ ସମବେଦନା ଜ୍ଞାପନ କଲେ ଏବଂ ଫେରିକିରି ସେ ସାରା ଭାରତବର୍ଷର ମହିଳାମାନଙ୍କର, ଭାରତବର୍ଷର ସମସ୍ତ ପୁରୁଷମାନଙ୍କର ଯେଉଁ ଆବେଗ ତାକୁ ପ୍ରକାଶ କରିବା ପାଇଁ ଗୋଟେ ନୋ କନଫିଡେନ୍ସ ମୋସନ ଆଣିଲେ, ଅନାସ୍ଥା ପ୍ରସ୍ତାବ ପାର୍ଲାମେଣ୍ଟରେ। ସେ ପାର୍ଲାମେଣ୍ଟରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା ମୋଦି ସରକାର ବିରୁଦ୍ଧରେ ମଣିପୁର ଘଟଣାକୁ ନେଇକରି, ସାରା ଭାରତବର୍ଷର ସବୁ ଦଳ ତାଙ୍କୁ ସପୋର୍ଟ କଲେ। କେବଳ ଗୋଟିଏ ଦଳ ତାଙ୍କୁ ନରେନ୍ଦ୍ର ମୋଦିଙ୍କ ସପକ୍ଷ କଲା ଏବଂ ସେଇ ଦଳଟି ହେଉଛି ବିଜୁ ଜନତା ଦଳ। ଏଥିରେ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ବିଜୁ ଜନତା ଦଳ, ବିଜେଡ଼ି ଏବଂ ବିଜେପି କିଭଳି ଭାବରେ ଏକାଠି ରହିଛନ୍ତି ଏବଂ ସେ ଦୁଇଟି ଦଳର ମହିଳାମାନଙ୍କ ପ୍ରତି କି ପ୍ରକାରର ସମ୍ମାନ ରହିଛି। ବନ୍ଧୁଗଣ, ମହିଳାମାନଙ୍କୁ ଯେଉଁଭଳି ଭାବରେ ବିଜୁ
महिला बहन बेटियों पर अत्याचार और अन्याय बंद करो, नहीं तो ये बहनें ही उड़ीसा की आपको उखाड़ फेंकेंगी। नवीन पटनायक जी, आपका समय आ गया है कि अब आप रिटायर हो जाएं राजनीति से, और आपको रिटायर करने का काम हमारी बहनें करेंगी। अब उड़ीसा बदलाव चाहता है, उड़ीसा बदलाव चाहता है। उस बदलाव में मेरी बहनों की भागीदारी पूरी होगी। जो बदलाव आएगा उसमें बहनें हमारी होंगी। राहुल गांधी जी की भारत जोड़ो न्याय यात्रा उड़ीसा से गुजरी। मैं आप बहनों का धन्यवाद करती हूं। 14 जनवरी को मणिपुर से वो यात्रा शुरू हुई। 6713 किलोमीटर का सफर तय करना है। उड़ीसा से होकर इस समय उत्तर प्रदेश में भारत जोड़ो न्याय यात्रा चल रही है अभी, और इसके बाद महाराष्ट्र मुंबई में समापन। राहुल गांधी जी 5 न्याय की बात कर रहे हैं। 5 न्याय में पहला न्याय क्या है? नारी न्याय। क्या न्याय है? क्या न्याय है? दूसरा युवा न्याय, दूसरा, तीसरा भागीदारी न्याय, चौथा किसान न्याय, पांचवा श्रमिक मजदूर न्याय। आज हमारा किसान दिल्ली की दहलीज पर बैठा है। तानाशाह सरकार दिल्ली में बैठी जो यहाँ के समर्थन से चल रही है, किसानों पर आजादी के बाद आविष्कार हो रहा है ड्रोन से आंसू गैस के गोले कैसे छोड़े जाते हैं। किसानों पर ड्रोन से आंसू गैस के गोले छोड़े जा रहे हैं, लाठी चार्ज किया जा रहा है, लहू लुहान है हमारा अन्नदाता, हमारा किसान लहू लुहान है। हमारी बहनें यहाँ जो बैठी हैं, पूछना चाहती हूँ, 140 करोड़ का भारत है, कितने का भारत हो गया?
140 करोड़।
विश्व में सबसे बड़ी आबादी अब हमारी है। अगर हमारा किसान, हमारा अन्नदाता हल छोड़ दे, खेती छोड़ दे, ये देश भूखे मरने पर आ जाएगा या नहीं आ जाएगा? बताइए।
मीनाक्षी बाहिनीपति महोदय, ऑल इंडिया महिला कांग्रेस सभानेत्री, फॉर्मर एमएलए, जुझारू नेत्री, जो लड़ लड़ के अभी तक ऑल इंडिया महिला कांग्रेस का अध्यक्ष बने हुए हैं, एनएसयूआई से लेके।
जो କଂଗ୍ରେସର ବାର୍ତ୍ତା ଗାଁ ଗହଳିରେ ପହଞ୍ଚାଇବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆରମ୍ଭ କରି ପୋଷ୍ଟାଲ ବେଲ୍ଟରୁ ଆରମ୍ଭ କରି ଆମ ଅଞ୍ଚଳରେ ଯେତେ ଗାଁ ଗହଳିରେ କଂଗ୍ରେସର ବାର୍ତ୍ତା ପହଞ୍ଚାଇବା ପାଇଁ ସମସ୍ତେ ମା ମାନଙ୍କୁ ଯେଉଁ ଅନୁରୋଧ କରିଛନ୍ତି, ତାକୁ ସଫଳ କରିବା ପାଇଁ ଆଗକୁ ଆପଣମାନେ କଂଗ୍ରେସ 2024ରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ ଏବଂ ଡାକରା ନିମନ୍ତେ 9ରୁ 90 ଯେଉଁ ଡାକରା ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ନିଶ୍ଚିତ ଭାବରେ ସରକାରକୁ ଆସିବ ଏବଂ ବିଜେଡି ବିଜେପି ସରକାର ହଟିବ, ଏଥିରେ ଦ୍ୱିମତ ନାହିଁ। ଆପଣମାନେ ସମସ୍ତେ ଜାଗୃତ ହେଇ କଂଗ୍ରେସର ବାର୍ତ୍ତା ମା ମାନଙ୍କ ପାଖରେ ଆପଣମାନେ ସମସ୍ତେ ପହଞ୍ଚନ୍ତୁ। କଂଗ୍ରେସକୁ ବିପୁଳ ଭାବରେ ଜିତେଇବା ପାଇଁ ସମସ୍ତଙ୍କୁ ନିବେଦନ କରି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର।
ଆମେ ପାଇଛେ କଣ? ଇଏ ଗୋଟିଏ ପ୍ରଶ୍ନ। ସ୍କୁଟି ପାଇଛେ, ଋଣ ପାଇଛେ, ପିଲାକୁ ପାଠ ପଢେଇଛେ, ଦୁଃଖ କଷ୍ଟରେ ଚାକିରି ପାଇଛେ। ପାଇଛେ କେବଳ ଗୋଟିଏ କଥା, ପ୍ରତ୍ୟେକ ଗାଁରେ ମଦ ଦୋକାନ, ମଦ ଦୋକାନ। ଗୋଟିଏ ଯୋଉ ଗାଁକୁ ଆପଣ ଯିବେ, ମଦ ପିଇକିରି ଗୋଟିଏ ପିଲାର ମା, ଦୁଇଟି ପିଲାର ମା ଆଜି ବିଧବା ହେଇଛି।